ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ମତ ସାବ୍ୟସ୍ତ କରିଛନ୍ତି ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ହିଂସା ଘଟଣାରେ ମୃତ ବିଜେପି କର୍ମୀ ଦିଲ୍ଲୀପ ପାହାନଙ୍କ ପତ୍ନୀ। ମେ 14 ତାରିଖ ଦିନ ପୋଷ୍ଟର ମରା ଘଟଣାକୁ ନେଇ ଦିଲ୍ଲୀପଙ୍କୁ ହତ୍ୟା କରାଯାଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଦିଲ୍ଲୀପଙ୍କ ସ୍ତ୍ରୀ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଥିବା ଦେଖିବାକୁ ମିଳିଛି। ଏହି ରାଜନୈତିକ ହିଂସା ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏସ୍ଆଇଟି ପକ୍ଷରୁ ତଦନ୍ତ ମଧ୍ୟ କରାଯାଇଛି।
ପୁରା ନଜର ରଖାଯାଇଥିଲା ଯେ କେନ୍ଦ୍ରୀୟ ସୁରକ୍ଷା ଫୋର୍ସ କଥା କୁହାଯାଉ ବା ଓଡ଼ିଶା ପୋଲିସ କଥା କୁହାଯାଉ, ଖଲିକୋଟ ଏକଦମ ସମ୍ବେଦନଶୀଳ ବିଧାନସଭା ଆସନ ପାଲଟିଥିଲା। କାରଣ ନିର୍ବାଚନ ପୂର୍ବରୁ ଜଣଙ୍କର ମୁଣ୍ଡ ଯାଇଥିଲା। ଗଣ୍ଡଗୋଳର ଚିତ୍ର ଆମେ ମଧ୍ୟ ଦେଖିଥିଲୁ, ଯାହାକୁ ନେଇ ମଧ୍ୟ ଇଲେକ୍ସନ କମିଶନ ରିପୋର୍ଟ ତଲବ କରିଥିଲା। ପୋଲିସ ଡିଜି ମଧ୍ୟ ରିପୋର୍ଟ ଦେଇଛନ୍ତି କେଉଁ ପରିପ୍ରେକ୍ଷୀରେ ଏଠି ଅଘଟଣ ଘଟିଥିଲା ଏବଂ ହିଂସାକାଣ୍ଡ ଘଟିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ପୁରା କଡ଼ା ସୁରକ୍ଷା ବଳ ଭିତରେ ଖଲିକୋଟ ଆସନକୁ ରଖିଥିଲେ। ଏବଂ ଆଜି ଯେତେବେଳେ ମତଦାନ ଚାଲିଛି, ଅନ୍ୟପଟେ ମୁଖ୍ୟ ନିର୍ବାଚନ ଅଧିକାରୀ ଖଲିକୋଟର ପୁରା ପ୍ରତ୍ୟେକ ବୁଥକୁ ୱେବକାଷ୍ଟିଂ କରୁଛନ୍ତି, କେଉଁଠି ଗଣ୍ଡଗୋଳ କି କରାଯାଉଛି କି, କେଉଁଠି କିଏ ଗଣ୍ଡଗୋଳ କରିବା ନେଇ ଚିନ୍ତା କରୁଛନ୍ତି, ପୁରା ୱେବକାଷ୍ଟିଂ କରାଯାଉଛି। ସିସିଟିଭି ସର୍ଭିଲାନ୍ସରେ ମଧ୍ୟ ରଖାଯାଇଛି। ଆଉ ଏସବୁ ଭିତରେ ଦିଲ୍ଲୀପଙ୍କର ପତ୍ନୀ ଆଜି ମଧ୍ୟ ଭୋଟ ଦେବା ପାଇଁ ଯାଇଛନ୍ତି। ଖଲିକୋଟରେ ହିଂସା ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 11 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି, ଅନେକ ମଧ୍ୟ ଫେରାର ଅଛନ୍ତି। ଏବଂ ଖଲିକୋଟରେ ହିଂସା ଉଗ୍ର ରୂପ ନେଇଥିଲା, ଯାହା ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ସାଜିଥିଲା। ପ୍ରଥମ ନିର୍ବାଚନୀ ହିଂସା 2024 ନିର୍ବାଚନରେ ହିଁ ଖଲିକୋଟରେ ଦେଖିବା ପାଇଁ ମିଳିଥିଲା। ଖାଲି ଖଲିକୋଟ ନୁହେଁ, ଯେଉଁ ଆସ୍କା ସଂସଦୀୟ କ୍ଷେତ୍ର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପୋଲିସ ପଇଁତରା ମାରୁଛନ୍ତି, କେନ୍ଦ୍ରୀୟ ଫୋର୍ସକୁ ମଧ୍ୟ ମୁତୟନ କରାଯାଉଛି। ଆର୍ କେ ଶର୍ମା ମଧ୍ୟ ଯେ ବରିଷ୍ଠ ଆଇପିଏସ୍ ଅଧିକାରୀ, ସିଏ ମଧ୍ୟ ପୁରା ସୁରକ୍ଷା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କାରଣ ଆଉ କିଛି ସମୟ ଭିତରେ ମତଦାନ ସରିବ। ମତଦାନ ସରିବା ପରେ ଇଭିଏମ୍ ଭିଭିପ୍ୟାଟ୍ ଗୁଡ଼ିକୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବ, ଯାହାକୁ ନେଇ ମଧ୍ୟ ଗୋଟେ ଆହ୍ୱାନ ରହିଛି। ତାକୁ କେମିତି ଷ୍ଟ୍ରଙ୍ଗ ରୁମ୍କୁ ଅଣାଯିବ ସେ ସଂକ୍ରାନ୍ତରେ ମଧ୍ୟ ଯାହା ପୂର୍ବରୁ ମଧ୍ୟ ସିଓ କହୁଥିଲେ ଯେ ଖଲିକୋଟ ସଂକ୍ରାନ୍ତରେ ପୁରା ନଜର ରଖାଯାଇଛି। ନଜର ପକାଇବା ଏବେ ପ୍ରତିକ୍ରିୟା ଉପରେ।
ରାଜନୀତିକ ମୋ ସ୍ୱାମୀ ହତ୍ୟା କରିଦେଲା। ଓଡ଼ିଶା ସରକାର ଷ୍ଟ୍ରଙ୍ଗ ନୁହେଁ, ସେଥିପାଇଁ ତ ମୋ ସ୍ୱାମୀକି ଏମିତି ହତ୍ୟା କଲେ। ଆଜିକି 6 ଦିନ ହେଇଗଲାଣି, ହେଲେ ବି ମୁଖ୍ୟ ଆସାମୀ ଧରି ପାରୁନାହାନ୍ତି। ଅଛନ୍ତି, ବହୁତ ଲୋକ ଅଛନ୍ତି। ଦୈତାରୀ ମେନ୍ ଦୈତାରୀ, ତାଙ୍କ ଭାଇ ଆଉ ରାଜୁ ତରେଇ।
କ'ଣ କହିବେ ଆଜି ଏ ଯେଉଁ SIT team ଗଠନ କରାହେଇଛି, ସେମାନେ ମଧ୍ୟ ତଦନ୍ତ କରିବା ପାଇଁ ଆସିଥିଲେ, ସେ ଉପରେ ଭରସା ଅଛି ନା ଭରସା ନାହିଁ?
କାମରେ କରିଲେ ଭରସା ହେବ। କିଛି ବି ଧରିନାହାନ୍ତି, ନର୍ମାଲ ଲୋକ ଧରିଛନ୍ତି, କିଛି ବି ଧରିନାହାନ୍ତି।
ମୋ ପୁଅର ତ 15 ତାରିଖ ଦିନ ଏକ୍ସପାୟାର୍ଡ଼ ହେଇଯାଇଥିଲା, ଆଉ ଇଏ ପାଇଁ ଶହୀଦ ହେଇଯାଇଥିଲା, ଆଉ ତା ଜୀବନ ଚାଲିଯାଇଥିଲା। ଆଉ ଆଜି ଇଏ ପାଇଁ ଆସିକିରି ଭୋଟ ଦେବା ପାଇଁ ଆସିଥିଲି। ଆଉ।